ନମସ୍କାର ସିଂହ ରାଶିର ଜାତକ ଏବଂ ଜାତିକାମାନେ, ଆଜିର ରବିବାରରେ ଆମେ ଆଲୋଚନା କରିବାକୁ ଯାଉଛେ ଆପଣଙ୍କର ସ୍ୱାସ୍ଥ୍ୟ, କର୍ମ ରାଶିଫଳ, ଧନ ଏବଂ ଆପଣଙ୍କ ପ୍ରେମ ରାଶିଫଳ ବିଷୟରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆଇଥିଲେ ଏବେ ହିଁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରିୟ ସିଂହ ରାଶି, ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ଗରମ ରହିଛି ଏବଂ ଶରୀର ସ୍ଥିର ରହିବା ଅପେକ୍ଷା ହାଲୁକା ଚଳନକୁ ଅଧିକ ଚାହୁଁଛି। ସୂର୍ଯ୍ୟଙ୍କର ଗୁରୁଙ୍କ ସହ ଗଭୀର ସମ୍ପର୍କ ଯୋଗୁଁ ଆପଣଙ୍କର ଶକ୍ତି ଭଣ୍ଡାର ବଢ଼ିଛି, କିନ୍ତୁ ପ୍ଲୁଟୋ ଭିତରେ ଟିକେ ଟାଣ ଆଣୁଛି। ତେଣୁ କୌଶଳ ହେଉଛି ଏହି ଶକ୍ତିକୁ ଚାପ ଦେବା କାମରେ ନୁହେଁ, ବରଂ ଶରୀରକୁ ସୁସ୍ଥ କରୁଥିବା କାମରେ ଲଗାଇବା। ଦିନର ଖାଇବା ପୂର୍ବରୁ ଗୋଟିଏ ଲମ୍ବା ଧୀର ବୁଲାବୁଲି ଆପଣଙ୍କର ସମଗ୍ର ଶରୀରକୁ ରିସେଟ୍ କରିଦେବ। ଆଜି ହାଇ ଇଣ୍ଟେନ୍ସିଟି ବ୍ୟାୟାମକୁ ଛାଡ଼ି ଦିଅନ୍ତୁ। ଆପଣଙ୍କର ନର୍ଭ ସିଷ୍ଟମ ବାହାରକୁ ଯାହା ଦେଖାଯାଉନି, ତାଠାରୁ ଅଧିକ କାମ କରୁଛି। ଦ୍ୱିପହରରେ ଗରମ ଖାଦ୍ୟ ଖାଆନ୍ତୁ, ରାତିରେ ହାଲୁକା ଖାଦ୍ୟ ଖାଆନ୍ତୁ ଏବଂ ରାତି 10:30 ସୁଦ୍ଧା ଶୋଇଯାଆନ୍ତୁ। ଅପରାହ୍ନରେ ଧୀରେ ଧୀରେ ପାଣି ପିଅନ୍ତୁ। ସୂର୍ଯ୍ୟ ଆପଣଙ୍କୁ ଗୋଟିଏ ଧୀର ରବିବାର ପ୍ରତିଫଳ ଦେବେ, ଅପ୍ଟିମାଇଜ୍ କରାଯାଇଥିବା ରବିବାର ନୁହେଁ। ଆଉ ଆସନ୍ତାକାଲି ଆପଣଙ୍କର ସ୍ୱର ଆଜି ରାତିରେ ସୂର୍ଯ୍ୟଙ୍କର ଶାନ୍ତି ଉପରେ ନିର୍ଭର କରୁଛି। ତେବେ ବୃତ୍ତି ବା କର୍ମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ରବିବାର ଆପଣଙ୍କର କାମ ପାଇଁ ଆକ୍ସନ୍ର ଦିନ ନୁହେଁ। ଆଜି ଆତ୍ମଚିନ୍ତନ ଏବଂ ଯୋଜନା କରିବାର ଦିନ। ସୂର୍ଯ୍ୟ ଧୀରେ ଧୀରେ ଗୁରୁଙ୍କ ସହ ଯୋଡ଼ି ହେବାରୁ ଆସନ୍ତା ସପ୍ତାହ ପାଇଁ ଗୋଟେ ବାସ୍ତବିକ ସୁଯୋଗ ପ୍ରସ୍ତୁତ ହେଉଛି। ତେଣୁ ଆଜି ସବୁଠାରୁ ଉପଯୋଗୀ ସମୟ ହେଉଛି ସେହି ଗୋଟିଏ ଘଣ୍ଟା, ଯେଉଁଥିରେ ଆପଣ ସେହି ସୁଯୋଗକୁ କ'ଣ ଚାହୁଁଛନ୍ତି ତାହାର ତାଲିକା ବନାଇବେ। ସକାଳ 11ଟା ପୂର୍ବରୁ ଗୋଟେ ଖାଲି କାଗଜ କିମ୍ବା ନୋଟ୍ ଖୋଲନ୍ତୁ। ଆସନ୍ତା ଗୋଟେ ମାସ ଆପଣଙ୍କର କାର୍ଯ୍ୟ ଜୀବନ କେମିତି ଦେଖାଯିବ, ସେ ବିଷୟରେ ମାତ୍ର ତିନୋଟି ବାକ୍ୟ ଲେଖନ୍ତୁ। ଅସ୍ପଷ୍ଟ ସ୍ୱପ୍ନ ନୁହେଁ, ବରଂ ସ୍ପଷ୍ଟ ଲକ୍ଷ୍ୟ ଲେଖନ୍ତୁ। ଯେମିତି ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ଲିଡ୍ କରିବାକୁ ଚାହୁଁଛି କିମ୍ବା ମୁଁ ମୋ ଟିମ୍ ସହ ଭଲ ସମ୍ପର୍କ ଗଢ଼ିବାକୁ ଚାହୁଁଛି। ତେବେ ସୂର୍ଯ୍ୟ ଆପଣଙ୍କ ରାଶିରେ ଥିବାରୁ ଆପଣଙ୍କର ଆକାଂକ୍ଷା ଏବେ ବହୁତ ସ୍ପଷ୍ଟ ହୋଇଯିବ। କେବଳ ଆପଣ ତାକୁ ନିର୍ଦ୍ଦିଷ୍ଟ ହେବାକୁ ଅନୁମତି ଦିଅନ୍ତୁ। ଆଜି କୌଣସି ନେଟୱାର୍କିଂ ମେସେଜ ଲେଖିବାକୁ ଥିଲେ ତାକୁ ଆଜି ଡ୍ରାଫ୍ଟ କରି ରଖନ୍ତୁ ଏବଂ ସୋମବାର ସକାଳେ ପଠାନ୍ତୁ। ଆଜି ଅପରାହ୍ନରେ ତରବରରେ ପଠାଯାଇଥିବା ମେସେଜ ଅପେକ୍ଷା ସୋମବାର ସକାଳେ ପଠାଯାଇଥିବା ମେସେଜ ଅଧିକ ଆନ୍ତରିକ ଏବଂ ପ୍ରଭାବଶାଳୀ ହେବ। ଲୋକମାନେ ସୋମବାର ସକାଳେ ନୂଆ ସପ୍ତାହ ପାଇଁ ଅଧିକ ଖୋଲା ମନରେ ଥାଆନ୍ତି। ସୂର୍ଯ୍ୟ ଆପଣଙ୍କୁ କହୁଛନ୍ତି, ସମୟ ଉପରେ ବିଶ୍ୱାସ ରଖନ୍ତୁ। ସବୁ କାମ ଆଜି ସାରିବାର ଆବଶ୍ୟକତା ନାହିଁ। ଆଜି ଆପଣ ଯେଉଁ ମାନସିକ ପ୍ରସ୍ତୁତି କରୁଛନ୍ତି, ସେଇଟା ହିଁ ଆସନ୍ତା ସପ୍ତାହର ଭାର ବହନ କରିବ। ଆଜି ଚିନ୍ତା କରନ୍ତୁ, ଲେଖନ୍ତୁ ଏବଂ ନିଜ ଲକ୍ଷ୍ୟକୁ ସ୍ପଷ୍ଟ କରନ୍ତୁ। ଆକ୍ସନ୍ ପାଇଁ ଆସନ୍ତା ସପ୍ତାହ ଆସୁଛି, ସେତେବେଳେ ଆପଣ ପୁରା ପ୍ରସ୍ତୁତ ରହିବେ। ତେବେ ଧନ ରାଶିଫଳ ଦିଗରୁ ଦେଖିଲେ ଆଜି ଆର୍ଥିକ ବିଷୟରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଯେଉଁ ଟଙ୍କା କମାଇବାର ଯୋଜନା ବା ଅଫର୍ ଆଜି ଆପଣଙ୍କୁ ଖୁବ୍ ବହୁତ ଭଲ ଲାଗୁଛି, ତା ଉପରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ଜିନିଷ ଆଜି ଶୁଣିବାକୁ ବହୁତ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ତାହା ସତ ନୁହେଁ। ଆଜି ଠକେଇ ଏବଂ ଲୋକଙ୍କ ଦ୍ୱାରା ଫାଇଦା ଉଠାଇବାର ସମ୍ଭାବନା ବହୁତ ଅଧିକ ଅଛି। ଆପଣ ହୁଏତ ନୂଆ କିଛି ବିନିଯୋଗ ଅପସନ୍ ଦେଖି ଆଶାବାଦୀ ଅନୁଭବ କରୁଥିବେ। Share market, crypto, online trading କିମ୍ବା କୌଣସି ଜଲ୍ଦି ଧନୀ ହେବାର ସ୍କିମ୍ ଆପଣଙ୍କ ସାମ୍ନାକୁ ଆସିପାରେ। କିନ୍ତୁ ଆଜି ଅତି ସରଳ ହେବା ଠିକ୍ ନୁହେଁ। କୌଣସି କାଗଜରେ ଦସ୍ତଖତ କରିବା ପୂର୍ବରୁ 2-3 ଥର ଭଲ ଭାବରେ ପଢ଼ନ୍ତୁ। ଯଦି କେହି କହୁଛି କି ଗ୍ୟାରେଣ୍ଟି ରିଟର୍ଣ୍ଣ କିମ୍ବା ଗୋଟେ ମାସରେ ଡବଲ ଟଙ୍କା, ତେବେ ତୁରନ୍ତ ଦୂରେଇ ଯାଆନ୍ତୁ। ଆଜି ରିସ୍କ ନେବା ଠାରୁ ଦୂରେଇ ରୁହନ୍ତୁ। ବଡ଼ ବିନିଯୋଗ, ଲୋନ୍ ନେବା କିମ୍ବା କୌଣସି ନୂଆ ବ୍ୟବସାୟରେ ଟଙ୍କା ଲଗାଇବା ପାଇଁ ଏହା ଠିକ୍ ଦିନ ନୁହେଁ। ନିଜ ପାଦକୁ ଜମିରେ ରଖନ୍ତୁ। ଆବେଗକୁ ନୁହେଁ, ବରଂ ଯୁକ୍ତି ଓ ତଥ୍ୟ ଉପରେ ଆଧାରିତ ନିଷ୍ପତ୍ତି ନିଅନ୍ତୁ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ଚାଲୁଥିବା ପ୍ରେମ ସମ୍ପର୍କରେ ଗୋଟିଏ ନୂଆ ଆଶ୍ଚର୍ଯ୍ୟ ଓ ରୋମାନ୍ସର ଅନୁଭୂତି ଆସିପାରେ। ତେଣୁ ମନକୁ ପ୍ରସ୍ତୁତ ରଖନ୍ତୁ, କାରଣ ଆଜି ଆପଣଙ୍କର ସମ୍ପର୍କରେ କିଛି ସତେଜ ପରିବର୍ତ୍ତନ ଦେଖାଯିବ। ଆଜି ଆପଣ ଏବଂ ଆପଣଙ୍କର ପାର୍ଟନର ଯେତେବେଳେ ଏକାଠି ସମୟ ବିତାଇବେ, ସେତେବେଳେ ଦୁହେଁ ନିଜର ମନର କଥା, ସ୍ୱପ୍ନ ଏବଂ ରୋମାଣ୍ଟିକ୍ ଚିନ୍ତାଧାରାକୁ ଖୋଲି କହିପାରିବେ। ଏହି ଖୋଲାମେଲା କଥାବାର୍ତ୍ତା ଆପଣଙ୍କର ସମ୍ପର୍କକୁ ପୁଣି ଥରେ ନୂଆ ଜୀବନ ଦେବ। ଛୋଟ ଛୋଟ କଥା, ହସ ଏବଂ ଏକାଠି କଟାଯାଇଥିବା ସମୟ ଆଜି ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହେବ। ଆପଣଙ୍କର ସମ୍ପର୍କ ପାଇଁ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବିଶ୍ୱାସ ଏବଂ ପରିପକ୍ୱତା। ଛୋଟ ଭୁଲ ବୁଝାମଣାକୁ ଇଗୋ କରି ବଡ଼ କରନ୍ତୁ ନାହିଁ। ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟର ସହ କଥା ହୁଅନ୍ତୁ। ଯେତେବେଳେ ଦୁହେଁ ପରସ୍ପର ଉପରେ ବିଶ୍ୱାସ ରଖିବେ, ସେତେବେଳେ ସମ୍ପର୍କ ଆହୁରି ମଜବୁତ ହେବ। ଆଜି ଆପଣଙ୍କର ଭଲ ପାଇବା ପ୍ରକାଶ କରିବାର ଉପାୟକୁ ଟିକେ ସୃଜନଶୀଳ କରନ୍ତୁ। ସବୁବେଳେ ଗିଫ୍ଟ କିମ୍ବା ବଡ଼ ଡେଟ୍ ଆବଶ୍ୟକ ନୁହେଁ। ଗୋଟେ ହାତରେ ଲେଖା ଚିଠି, ପସନ୍ଦର ଗୀତ ପଠାଇବା, ଏକାଠି ରୋଷେଇ କରିବା କିମ୍ବା ସନ୍ଧ୍ୟାରେ ଲମ୍ବା ବୁଲାବୁଲି ମଧ୍ୟ ଆପଣଙ୍କର ସମ୍ପର୍କକୁ ଖୁବ୍ ନିକଟତର କରିଦେବ। ମୋଟାମୋଟି ଆଜିର ଦିନ ପ୍ରେମ ପାଇଁ ବହୁତ ସୁନ୍ଦର। ହୃଦୟ ଖୋଲି କଥା ହୁଅନ୍ତୁ, ପରସ୍ପରକୁ ସମ୍ମାନ ଦିଅନ୍ତୁ ଏବଂ ନୂଆ ଉପାୟରେ ଭଲ ପାଇବା ଜାହିର କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ଗଭୀର ଓ ଖୁସିରେ ଭରିଯିବ।